ଉତ୍କଳ ବିଶ୍ବବିଦ୍ୟାଳୟ ପରିସରରୁ ବ୍ରାଉନସୁଗାର ଜବତ ପରେ କ୍ୟାମ୍ପସରେ କଡ଼ା ସୁରକ୍ଷା ବ୍ୟବସ୍ଥା। କ୍ୟାମ୍ପସରେ ଥିବା ପରିତ୍ୟକ୍ତ ଘର ଓ ଜଙ୍ଗଲ ଅଞ୍ଚଳରେ ଯାଞ୍ଚ କରିଛି ପୁଲିସ। ନିଶାଡ଼ିଙ୍କ ଆଡ଼ାସ୍ଥଳୀ ପାଲଟିଛି ଉତ୍କଳ ବିଶ୍ବବିଦ୍ୟାଳୟ କ୍ୟାମ୍ପସ। ବିକ୍ରି ହେଉଛି ବ୍ରାଉନସୁଗାର। ଅନ୍ଧାର ସ୍ଥାନ ପାଲଟିଛି ବ୍ରାଉନସୁଗାର ବେପାରୀଙ୍କ ଚରାଭୂଇଁ।
ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଦେଖୁଛନ୍ତି କଡ଼ା ଯାଞ୍ଚ ଚାଲିଛି ବାଣୀବିହାର କ୍ୟାମ୍ପସ ପରିସରରେ ଥିବା ସୁନସାନ ଘର, ଯେଉଁ ଘରଗୁଡ଼ିକ କାମରେ ଲାଗୁନାହିଁ, ଏବଂ ଏଇ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ଛୋଟ ଛୋଟ ଜଙ୍ଗଲ, ଯେଉଁଠି ମଦ କାରବାର ହେଉଛି, ବ୍ରାଉନସୁଗାର କାରବାର ହେଉଛି, ଗଞ୍ଜେଇ ବିକ୍ରି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଟାର୍ଗେଟରେ ରହୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କେବଳ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ତାହା ନୁହେଁ, ରାଜ୍ୟ ତମାମର ଯେଉଁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ରହିଛି, କ୍ୟାମ୍ପସ ରହିଛି, ଯେଉଁଠି ସୁନସାନ ଅଞ୍ଚଳ ଦେଖୁଛନ୍ତି ତାକୁ ନିଶାଡ଼ିମାନେ ନିଜର ଆଡ୍ଡାସ୍ଥଳୀ ବନାଇ ଦେଉଛନ୍ତି ଏବଂ ଏଇଠି ନିଶା କାରବାର କରୁଛନ୍ତି। ସାର୍, କିଛି ଯାଞ୍ଚ କରୁଛନ୍ତି, ପାଉଛନ୍ତି କିଛି?
ନାଇଁ ସାର୍, ସେ ଆମକୁ ଦେଖିଲା ପରେ ସେ ପଳେଇ ଯାଉଛନ୍ତି। ହେଲେ ବି ପିଲା ଜାଣିଗଲେଣି, ଏବେ ଯେଉଁ ନୂଆ ଭିସି ଆସିଲେଣି, ସେ ଜାଣିଗଲେଣି ନାଇଁ ଷ୍ଟ୍ରିଟ୍ ହେଇ ପୁଲିସ ହେଲେ। ଆଗରୁ ବି ପେଟ୍ରୋଲିଂ କରୁଥିଲୁ, ଏବେ ଟିକେ ଡରିଗଲେଣି।
ଭଙ୍ଗା ଘର, ଏଇ ଗଛ ଜଙ୍ଗଲ, ଏଇଗୁଡ଼ାକୁ ହିଁ ସେମାନେ ଟାର୍ଗେଟ କରୁଛନ୍ତି।
ଆଜ୍ଞା ହଁ ସାର୍।
ଏଠି ଲୁଚିକି କରୁଛନ୍ତି।
ଆଜ୍ଞା ସାର୍।
କେମିତି ଖୋଜିବେ, ଏତେ ବଡ଼ ଏରିଆ ରହିଛି?
ହଁ, ସେୟା ତ ସାର୍ ହେଇଛି, ଆଉ କ'ଣ କରିବା ଆମେ? ହେଲେ ବି ଆମ କର୍ତ୍ତବ୍ୟ ଆମେ ସାର୍ କରୁଛୁ। ଆଉ ଯଦି
ଆଉ ଟିକେ ଅଲଗା ପୋଲିସ ଫୋର୍ସ ଆଉ ଟିକେ ଅଧିକ ଦରକାର, ପେଟ୍ରୋଲିଂ ଆଉ ଟିକେ କଡ଼ାକଡ଼ି ଦରକାର। ଆପଣ ଦୁଇ ଜଣ।
ସାର୍, ସେଇଟା ଭିସି ସାର୍ଙ୍କ ଉପରେ ଇଏ କରିବେ। ତାଙ୍କର ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଛନ୍ତି, ସେମାନେ ବି ଇଏ କରିକି ଟିକେ ହେଲେ ଭଲ ହୁଅନ୍ତା ସାର୍।
ନିହାତି ଭାବରେ ଇଏ କଥା ସ୍ୱୀକାର ଯୋଗ୍ୟ ଯେ ଯେତେବେଳେ କ୍ୟାମ୍ପସ ପରିସର ଏଇଭଳି ଭାବରେ ହେଉଛି, ଅସୁରକ୍ଷିତ ହୋଇପଡ଼ୁଛି, ପିଲାଙ୍କ ଭବିଷ୍ୟତ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବଡ଼ କଥା ହେଉଛି ଭିସି ଯିଏ ଭାଇସ୍ ଚାନ୍ସେଲର ରହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ସେ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ଦୀନବନ୍ଧୁଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।